ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 third semester course 6 unit 2ରେ ରହିଅଛି। ପୂର୍ବରୁ ମୁଁ ଭାଷା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ଭାଷା ବିଜ୍ଞାନର ଆରମ୍ଭରୁ ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନ ଦୃଷ୍ଟି ଆକର୍ଷଣ କରି ଆସିଛି। ଏଠି ଯେହେତୁ ଭାଷା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କରାଯାଇଛି, ତେଣୁ ଭାଷା ବିଜ୍ଞାନର ଆରମ୍ଭରୁ କିପରି ଭାଷା ଉତ୍ପତ୍ତି ହେଲା, କେଉଁଠାରୁ ସୃଷ୍ଟି ହେଲା, ସେ ସମ୍ପର୍କରେ ହିଁ ପ୍ରଶ୍ନ ଦୃଷ୍ଟିଗୋଚର ହୋଇଛି। ଏହା ଭାଷା ବିଜ୍ଞାନର ସବୁଠାରୁ ବଡ଼ ଜଟିଳ ପ୍ରଶ୍ନ ଅଟେ। ଏ ବିଷୟରେ ବହୁ ବିଜ୍ଞାନ ତାତ୍ତ୍ୱିକ ମତ ଦେଇଛନ୍ତି। ଏହି ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ ଅନେକ ପରସ୍ପରଠାରୁ ଏତେ ଭିନ୍ନ ଯେ ଭାଷାର ଉତ୍ପତ୍ତି ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନିର୍ଦ୍ଧାରଣ କରିପାରନ୍ତି ନାହିଁ। ଅର୍ଥାତ୍ ଭାଷାତାତ୍ତ୍ୱିକମାନେ ଯେଉଁ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ଉଲ୍ଲେଖ କରିଛନ୍ତି, ସେ ପରସ୍ପରଠାରୁ ଏତେ ମାତ୍ରାରେ ଭିନ୍ନ ହୋଇଯାଇଛନ୍ତି ଯେ ଭାଷାର ଉତ୍ପତ୍ତି ସମ୍ପର୍କରେ ନିର୍ଦ୍ଦିଷ୍ଟ ପ୍ରମାଣ ମତବ୍ୟକ୍ତ କରିପାରିନାହାନ୍ତି। ଭାଷାବିତ୍ ଏଲ୍ ଏଚ୍ ଗ୍ରେଙ୍କ ମତରେ ବର୍ତ୍ତମାନ ସ୍ଥିତିରେ ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷା ବିଜ୍ଞାନ ଅଧ୍ୟୟନ ପରିସରରୁ ସମ୍ପୂର୍ଣ୍ଣ ବହିର୍ଭୂତ ହେବା ଉଚିତ। ଭାଷାବିତ୍ ଏଲ୍ ଏଚ୍ ଗ୍ରେ ମତ ଉପସ୍ଥାପିତ କରିଛନ୍ତି ଯେ ଯଦିଓ ଭାଷା ଉତ୍ପତ୍ତି ସମ୍ପର୍କରେ ପ୍ରଶ୍ନଟି ଯେଉଁ ପ୍ରମାଣ ଅଭାବ ରହୁଅଛି ବା କିପରି ଭାଷା ଉତ୍ପତ୍ତି ହୋଇଛି ପ୍ରମାଣ ମିଳୁନାହିଁ, ତେଣୁ ଭାଷା ବିଜ୍ଞାନର ଅଧ୍ୟୟନ ପରିସରରୁ ତାହାକୁ ବହିର୍ଭୂତ କରିବା ଉଚିତ। ଏହା ସତ୍ୟ ଯେ ଭାଷା ବିଜ୍ଞାନ ସହିତ ଭାଷାବିତମାନଙ୍କର ଏ ପ୍ରଶ୍ନ ଉପରେ ଦୁଇଟି କାରଣ ଅନୁମାନ କରାଯାଇପାରେ। ଏଇଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ କି ଭାଷା ବିଜ୍ଞାନ ସହିତ ଭାଷାବିତମାନଙ୍କର ଯେଉଁ ପ୍ରଶ୍ନ ଉଠିଥିଲା, କେଉଁ ଦୁଇଟି କାରଣ ଥିଲା ନା ଭାଷାର ଦୈବୀ ଉତ୍ପତ୍ତି ସମ୍ବନ୍ଧୀୟ ସାର୍ବଦେଶିକ ପରମ୍ପରାଗତ ବିଶ୍ୱାସ ଏବଂ ଅନ୍ୟ କାରଣ ହେଉଛି ଅଧ୍ୟୟନ ସାମଗ୍ରୀର ଅଭାବ। ତେବେ ଯାହା ହେଉ, ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ବିଭିନ୍ନ ସିଦ୍ଧାନ୍ତ ନିର୍ଣ୍ଣୀତ ହୋଇଅଛି, ତାହା ବେଶ କୌତୂହଳଜନକ। ତ ବର୍ତ୍ତମାନ ଆମେ ସେହି ସିଦ୍ଧାନ୍ତ ସମ୍ପର୍କରେ ଜାଣିବା। ତ ପ୍ରଥମ ସିଦ୍ଧାନ୍ତ ହେଉଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଯାହାକୁ ଇଂରାଜୀରେ ଡିଭାଇନ୍ ଥିଓରି କୁହାଯାଏ। ଏହା ହେଉଛି ଭାଷାର ଉତ୍ପତ୍ତି ସମ୍ପର୍କରେ ପ୍ରାଚୀନତମ ସିଦ୍ଧାନ୍ତ। ବହୁ ଦେଶରେ ସେହି ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏକ ଦୈବୀ ସିଦ୍ଧାନ୍ତ ଆବିଷ୍କୃତ ହୋଇଅଛି। ତେବେ ମୁଖ୍ୟତଃ ଦୈବୀ ସିଦ୍ଧାନ୍ତ କହିଲେ ବୁଝାଏ, ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି। ଜନ୍ମଗ୍ରହଣ କରିବା ମାତ୍ରେ ମାନବ ଯେପରି ଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୁଏ, ସେହିପରି ଭାଷା ଶକ୍ତିର ମଧ୍ୟ ଅଧିକାରୀ ହୁଏ। ଅର୍ଥାତ୍ ତାଙ୍କ ମତରେ ଭାଷା ହିଁ ଦୈବୀ ଉତ୍ପତ୍ତି ବା ଦୈବୀ ସିଦ୍ଧାନ୍ତ, ଯାହାକି ପ୍ରକୃତି ସ୍ୱରୂପ, ପ୍ରକୃତିରୁ ସୃଷ୍ଟି ହୋଇଛି ବା ଦୈବୀ ସୃଷ୍ଟିରୁ ହୋଇଛି। ତେଣୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି। ତେଣୁ ମନୁଷ୍ୟ ଜନ୍ମ ହେଉ ହେଉ ଯେମିତି ଶ୍ୱାସ ପ୍ରଶ୍ୱାସ ବା ରକ୍ତ ସଞ୍ଚାଳନ ଆଦିର ଅଧିକାରୀ ହୋଇଥାଏ, ସେହିପରି ଭାଷା ଶକ୍ତିର ମଧ୍ୟ ଅଧିକାରୀ ହୁଏ। ଭାରତୀୟ ପରମ୍ପରାରେ ବେଦର ଭାଷା ସଂସ୍କୃତ ହେଉଛି ଦେବଭାଷା ବା ଅପୌରୁଷେୟ। ଔପମନ୍ୟବ, ଯାସ୍କ, କୃଷ୍ଣଦ୍ୱୈପାୟନ ବ୍ୟାସ ପ୍ରଭୃତି ବିଜ୍ଞାନ ଏହିପରି ସିଦ୍ଧାନ୍ତ ସ୍ୱୀକାର କରିଛନ୍ତି। ଋଗ୍ବେଦର ମତ ଅନୁସାରେ ବାଗ୍ଦେବୀଙ୍କୁ ଅର୍ଥାତ୍ ଭାଷାକୁ ଦେବତାମାନେ ସୃଷ୍ଟି କଲେ ଓ ବିଶ୍ୱର ସମସ୍ତ ପ୍ରାଣୀ ଏହାକୁ ସ୍ୱୀକାର କଲେ। ଅର୍ଥାତ୍ ଆମର ଯେଉଁ ଚାରିଗୋଟି ବେଦ ରହିଛି, ଋକ୍, ସାମ, ଯଜୁ, ଅଥର୍ବ, ସେଇ ଋଗ୍ବେଦରେ ଉଲ୍ଲେଖ ଅଛି ଯେ ବାଗ୍ଦେବୀକୁ ଅର୍ଥାତ୍ ଭାଷାକୁ ଦେବତାମାନେ ହିଁ ସୃଷ୍ଟି କଲେ ଓ ବିଶ୍ୱର ସମସ୍ତ ପ୍ରାଣୀ ତାହାକୁ ସ୍ୱୀକାର କଲେ ବା ଗ୍ରହଣ କଲେ। ସେହିପରି ମିଶରୀୟମାନେ ମଧ୍ୟ ପବିତ୍ର ଗ୍ରନ୍ଥକୁ ଗୋନ୍ତ୍ର ଅର୍ଥାତ୍ ଦେବଭାଷା ବୋଲି କହୁଥିଲେ।
ହୋମର ମଧ୍ୟ ବିଶ୍ୱାସ କରିଥିଲେ ଯେ ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା। ଗ୍ରୀକମାନଙ୍କ ମତରେ ହିବ୍ରୁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି। ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା ଓ ଏହା ବୁଦ୍ଧଦେବଙ୍କ ଦ୍ୱାରା ସୃଷ୍ଟି ବୋଲି କହନ୍ତି। ପ୍ଲାଟୋଙ୍କ ମତରେ ସମସ୍ତ ପରିଭାଷା ପ୍ରକୃତି ପ୍ରତ୍ୟୟ ଏବଂ ଦୈବୀ ଦାନ। ସମସ୍ତଙ୍କ ମତ ଉପସ୍ଥାପିତ ପରେ ପ୍ଲାଟୋ ମତ ଉପସ୍ଥାପନ କରିଛନ୍ତି ଯେ ସମସ୍ତ ପରିଭାଷା ପ୍ରକୃତି ପ୍ରତ୍ୟୟ ବା ପ୍ରକୃତିରୁ ସୃଷ୍ଟ ଏବଂ ଦୈବୀ ଦାନ ବା ଦୈବୀ ଉତ୍ପତ୍ତି। କିନ୍ତୁ ଏହି ସିଦ୍ଧାନ୍ତକୁ ଖଣ୍ଡନ କରିବା ପାଇଁ ଗୋଟେ ଉଦାହରଣ ନିଆଯାଇପାରେ। ଜଣେ ଦେଶର ରାଜା ସେମିଟିକ୍ ଦୁଇଟି ଶିଶୁକୁ ଜନ୍ମ ଦେବା ସଙ୍ଗେ ସଙ୍ଗେ ଅଲଗା ରଖିଦେଲେ। ସେମାନଙ୍କ ନିକଟକୁ ଯାଇଥିବା ଲୋକେ କୌଣସି ଶବ୍ଦ ଉଚ୍ଚାରଣ କରିବା ନିଷେଧ ଥିଲା। ବଡ଼ ହେଲା ପରେ ସେମାନଙ୍କ ମୁହଁରୁ ବେକୋସ ଶବ୍ଦଟି ଶୁଣାଗଲା, ଅର୍ଥାତ୍ ସେମାନଙ୍କୁ ଖାଦ୍ୟ ଦେଉଥିବା ଲୋକଟି ଏହି ଶବ୍ଦ ଉଚ୍ଚାରଣ କରୁଥିଲା, ଯାହାର ମାନେ ହେଉଛି ରୁଟି। ପରେ ପରେ ଏହିଭଳି ଆଉ କେତେକ ପଦ୍ଧତି ମଧ୍ୟ ପରୀକ୍ଷା କରାଯାଇଥିଲା। ଦେଖାଗଲା ଶିଶୁଗୁଡ଼ିକ ମୂକ ହୋଇ ବାହାରୁଛନ୍ତି, ଅର୍ଥାତ୍ ଶିଶୁ ମା ପେଟରୁ ଭାଷା ଶିଖି ଆସିନଥାଏ। ଏ ଯେଉଁ ମତ ଉପସ୍ଥାପିତ କରିଛନ୍ତି ଯେ ପ୍ଲାଟୋ ବି ମଧ୍ୟ କହିଛନ୍ତି ଭାଷା ପ୍ରକୃତି ସୃଷ୍ଟ ବା ଦୈବୀ ଉତ୍ପତ୍ତି, ତେଣୁ ତାଙ୍କ ମତକୁ ଖଣ୍ଡନ କରିବା ପାଇଁ ଯାଇକି ଗୋଟେ ଉଦାହରଣ ଦିଆଯାଇଛି ଯେ ଯେତେବେଳେ ଦୁଇଟି ଶିଶୁ ଜନ୍ମ ହେବା ସଙ୍ଗେ ସଙ୍ଗେ ଅଲଗା କୋଠରୀରେ ରଖାଯାଇଥିଲା ଏବଂ ସେଠି ଯାଉଥିବା ଲୋକମାନଙ୍କୁ କୌଣସି ଶବ୍ଦ ବା ଭାଷା ଉଚ୍ଚାରଣ କରୁନଥିଲେ, କେବଳ ଯିଏ ଖାଦ୍ୟ ଦେବାକୁ ଯାଉଥିଲା ସେ କେବଳ ବେକୋସ ଶବ୍ଦଟି ଉଚ୍ଚାରଣ କରୁଥିଲା, ଯାହାର ଅର୍ଥ ହେଉଛି ରୁଟି। ପରେ ଦେଖିଲେ ସେ ପିଲାମାନେ କେବଳ ସେଇ ଗୋଟିଏ ଶବ୍ଦ ହିଁ ଉଚ୍ଚାରଣ କରୁଛନ୍ତି, ବେକୋସ ବୋଲି ଉଚ୍ଚାରଣ କରୁଛନ୍ତି। ତେଣୁ ଶିଶୁଗୁଡ଼ିକ ସବୁ ମୂକ ହୋଇ ବାହାରୁଛନ୍ତି, ଅର୍ଥାତ୍ ଶିଶୁ ମା ପେଟରୁ ଭାଷା ଶିଖି ଆସିନଥାଏ। ଏଠି ଆମେ କ'ଣ ବୁଝିଲେ ନା ଭାଷା ଯଦି ପ୍ରକୃତି ସ୍ୱରୂପ ହୋଇଥାନ୍ତା ବା ଦୈବୀ ଉତ୍ପତ୍ତି ହେଇଥାନ୍ତା, ତାହେଲେ ଜଣେ ଶିଶୁକୁ ଅଲଗା କୋଠରୀରେ ରଖିଲେ ମଧ୍ୟ ସେ ଭାଷା କହିପାରିଥାନ୍ତା। କିନ୍ତୁ ସେ କେବଳ ବେକୋସ ଶବ୍ଦ ଛଡ଼ା ଅନ୍ୟ କିଛି ଉଚ୍ଚାରଣ କରିପାରୁନଥିଲେ, ମୂକ ହୋଇ ବାହାରିଥିଲେ। ତେଣୁ ଭାଷା କେବେ ବି ମା ପେଟରୁ ଶିଶୁଟି ଶିଖିନଥାଏ କି ଦୈବୀ ଉତ୍ପତ୍ତି ନୁହଁ କି ପ୍ରକୃତି ସୃଷ୍ଟ ନୁହଁ। ତେଣୁ ତାଙ୍କ ସିଦ୍ଧାନ୍ତକୁ ଏଠାରେ ଖଣ୍ଡନ କରାଗଲା, ତାଙ୍କ ସିଦ୍ଧାନ୍ତଟି ଯୁକ୍ତିଯୁକ୍ତ ନୁହେଁ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ, root theory or ding dong theory. ପ୍ରଥମେ ପ୍ଲାଟୋ ଏହି ସିଦ୍ଧାନ୍ତ ସମ୍ପର୍କରେ କେତେକ ସୂଚନା ଦେଇଥିଲେ, କିନ୍ତୁ ଜର୍ମାନ ପ୍ରଫେସର ହେସ୍ ଏହାର ସୃଷ୍ଟ ପ୍ରମାଣ ପ୍ରଦାନ କରିଥିଲେ। ଯେଉଁ ଧାତୁ ସିଦ୍ଧାନ୍ତ ବା ଅନୁକରଣ ସିଦ୍ଧାନ୍ତ ରହିଛି, ପ୍ରଥମେ ପ୍ଲାଟୋ ହିଁ ଏହି ସିଦ୍ଧାନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ପରେ ଜର୍ମାନ ପ୍ରଫେସର ହେସ୍ ଏହାର ପ୍ରମାଣ ପ୍ରଦାନ କରିଛନ୍ତି। ମାକ୍ସ ମୁଲାର ଏହି ସିଦ୍ଧାନ୍ତକୁ ସମର୍ଥନ କରିଥିଲେ ଓ ପରେ ପରିତ୍ୟାଗ ମଧ୍ୟ କରିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଧାତୁ ଅର୍ଥାତ୍ କ୍ରିୟାମୂଳ ରହିଥିଲା। ଏହି ଧାତୁ ହିଁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ଏହି ଶବ୍ଦ ପଦର ବା ବାକ୍ୟର ଆଧାର, ବାକ୍ୟ ହେଉଛି ଭାଷାର ଆଧାର। ଏହିପରି ଧାତୁ ହେଉଛି ଭାଷାର ମୂଳ ବୀଜ। ମାକ୍ସ ମୁଲାର କିନ୍ତୁ ଧାତୁକୁ ମ୍ୟାଟାଲ ବା ଧାତୁ ବୋଲି ଭାବି ଏହାର ସଂଯୋଗରେ ସୃଷ୍ଟି ଅନୁରଣନରୁ ଭାଷା ସୃଷ୍ଟି ବୋଲି କହୁଥିଲେ। ତାଙ୍କ ମତରେ ପୃଥିବୀରେ ଲୁହା, ସୁନା ପ୍ରଭୃତି ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରନ୍ତି। ମନୁଷ୍ୟ ପ୍ରଥମେ ଏହି ଧ୍ୱନିକୁ ଅନୁରଣନ କରି ଉଚ୍ଚାରଣ କରିବାକୁ ସୃଷ୍ଟି କରେ ଏବଂ ଏହି ଅନୁରଣନର ଅନୁରଣନରୁ ଭିନ୍ନ ଭିନ୍ନ କ୍ରିୟାମୂଳ ଓ ଧାତୁ ସୃଷ୍ଟି ହେଲା। ଅର୍ଥାତ୍ ଏଠାରେ ମାକ୍ସ ମୁଲାର ମତ ଦେଇଛନ୍ତି ଯେ ଆମର ଯେଉଁ ଧାତୁ ରହିଛି, ଯାହାକୁ ଇଂରାଜୀରେ ମେଟାଲ ବୋଲି କୁହାଯାଏ, ସେ ଯେଉଁ ବିଭିନ୍ନ ପ୍ରକାର ଧାତୁ ରହିଛି, ସେ ଯେଉଁ ଧ୍ୱନି ଗୁଡ଼ିକ ସୃଷ୍ଟି କରନ୍ତି, ମନୁଷ୍ୟ କ'ଣ କରେ ନା ସେହି ଧ୍ୱନିକୁ ପ୍ରଥମେ ଅନୁରଣନ କରେ ଏବଂ ତାକୁ ଉଚ୍ଚାରଣ କରିବାକୁ ସୃଷ୍ଟି କରେ ବା ଚେଷ୍ଟା କରେ ଏବଂ ସେହି ଅନୁରଣନର ଯେଉଁ ଅନୁରଣନରୁ ଭିନ୍ନ ଭିନ୍ନ କ୍ରିୟାମୂଳ ବା ଧାତୁ ଗୁଡ଼ିକ ସୃଷ୍ଟି ହେଲା।
ଆମେ ଯେମିତି ଲୁହାଟିକୁ ପକାଇଦେବା, ଏକ ପ୍ରକାର ଶବ୍ଦ ସୃଷ୍ଟି ହୁଏ ବା ଧ୍ୱନି ସୃଷ୍ଟି ହୁଏ। ତେଣୁ ସେ ସେଇଟାକୁ କହିଛନ୍ତି କି ସେ ଯେଉଁ ଧାତବ ପଦାର୍ଥ ଗୁଡ଼ିକ ରହିଛି, ସେ ଯେତେବେଳେ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରନ୍ତି, ମନୁଷ୍ୟ ତାହାକୁ ହିଁ ଅନୁକରଣ କରି ଭାଷା ସୃଷ୍ଟି କଲା ବା ଧ୍ୱନି ସୃଷ୍ଟି କଲା। ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣ। ଏହାର ଉପରେ ସିଦ୍ଧାନ୍ତଟି ଆଧାରିତ। ଶବ୍ଦ ଏବଂ ଅର୍ଥ ଭିତରେ ଏକ ସଙ୍ଗତି ବା ସାମ୍ୟ ରହିଛି। ତ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ଡିଙ୍ଗଡଙ୍ଗର ଅର୍ଥ କ'ଣ ନା ଘଣ୍ଟାର ଅନୁରଣ। ଏହି ସିଦ୍ଧାନ୍ତ କିନ୍ତୁ ଯୁକ୍ତିଯୁକ୍ତ ମନେ ହେଉନାହିଁ, କାରଣ ଆଦିମ ମଣିଷ ଧାତୁର ବ୍ୟବହାର ଶିଖିନଥିଲା, ସେ ମଧ୍ୟ ଭାଷା ବ୍ୟବହାର କିପରି କରୁଥିଲା? ଏହାଛଡ଼ା ଅନେକ ଭାଷା ରହିଛି ଯହିଁରେ କ୍ରିୟାମୂଳ ବା ଧାତୁର ପ୍ରାଧାନ୍ୟ ନାହିଁ। ଅତଏବ ଆଧୁନିକ ଭାଷାବିତ୍ ମାନେ ଅନୁମାନ କରନ୍ତି ଯେ ଧାତୁ ବା କ୍ରିୟାମୂଳ ଉପରେ ଭାଷା ଆଧାରିତ ନୁହେଁ। ଏହା ମଧ୍ୟ ସଠିକ୍ ନୁହେଁ। ଏ ସିଦ୍ଧାନ୍ତଟି ମଧ୍ୟ, ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତ, ଯୁକ୍ତିଯୁକ୍ତ ମନେ ହେଲା ନାହିଁ, କାରଣ ଆଦିମ ମଣିଷ ଯେତେବେଳେ ଧାତୁର ବ୍ୟବହାର ଶିଖିନଥିଲା, ସେ ମଧ୍ୟ କେମିତି ଭାଷା ବ୍ୟବହାର କରୁଥିଲା? ତେଣୁ ତାହା ପୂର୍ବରୁ ସେମାନେ ଭାଷା ଯେହେତୁ ବ୍ୟବହାର କରିଥିଲେ, ତେଣୁ ଧାତୁରୁ ହିଁ ଭାଷା ସୃଷ୍ଟି ହୋଇଛି ବା ଧାତୁର ଅନୁରଣନରୁ ଭାଷା ସୃଷ୍ଟି ହୋଇଛି ବୋଲି ତାହାକୁ ଗ୍ରହଣ କରାଯାଇ ପାରିଲା ନାହିଁ। ତେଣୁ ଏ ସିଦ୍ଧାନ୍ତଟି ମଧ୍ୟ ସଠିକ୍ ହେଲା ନାହିଁ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏହି କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କଲେ। ସେହି ଧ୍ୱନି ସଂକେତ ଶବ୍ଦ ରୂପରେ ପରିଣତ ହେଲା। କିନ୍ତୁ ଟିକେ ଧ୍ୟାନ ଦେଲେ ଜାଣିହେବ ଯେ ଏହି ସିଦ୍ଧାନ୍ତ ମଧ୍ୟ ସଠିକ୍ ନୁହେଁ। କିନ୍ତୁ ଆରମ୍ଭରେ କୌଣସି ଭାଷା ନଥିଲା, ପୁଣି ଶବ୍ଦ ଗଢ଼ା ହେଲା କିପରି? କାରଣ ଏକତ୍ର ହେବା ପାଇଁ ବିଚିତ୍ର ବିନିମୟ ବିନା ଏକତ୍ର ହେବା ସମ୍ଭବ ନୁହେଁ ବା ପ୍ରତିକର ବିନିମୟ କରିବା ମଧ୍ୟ ସମ୍ଭବ ନୁହେଁ। ଅର୍ଥାତ୍ ଏଥିରେ ଯେଉଁ ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ ଦ୍ୱାରା ଶବ୍ଦ ବା ଧ୍ୱନି ସଂକେତ ଗଠିତ ହୋଇଛି ବୋଲି କୁହାଯାଇଛି, ତାକୁ ମଧ୍ୟ ସଠିକ୍ ଭାବରେ ଗ୍ରହଣ କରାଯାଇ ପାରିନାହିଁ। କାରଣ ଭାଷା ଯେତେବେଳେ କୌଣସି ଆରମ୍ଭରେ ଭାଷା ନଥିଲା, ପୁଣି ସେତେବେଳେ ଶବ୍ଦ କିପରି ଗଢ଼ା ହେଲା? ତାର ମନୁଷ୍ୟ ଯେଉଁ ବିଚିତ୍ର ବିନିମୟ କରୁଥିଲା, ତା ଏକତ୍ର ହେଉଥିଲେ, ସେ ଭାଷା ବିନା କିପରି, ଶବ୍ଦ ବିନା କିପରି ସେମାନେ ଏକତ୍ର ହେଉଥିଲେ ବା କର ବିନିମୟ କିପରି କରୁଥିଲେ? ତେଣୁ ଏସବୁ ପ୍ରଶ୍ନ ମନରେ ଉଙ୍କି ମାରିବାରୁ ଏ ସଂକେତ ସିଦ୍ଧାନ୍ତ ବା ନିର୍ଣ୍ଣୟ ସିଦ୍ଧାନ୍ତ ଗ୍ରହଣ କରାଯାଇ ପାରିଲା ନାହିଁ। ଏହା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ଇଙ୍ଗିତ ସିଦ୍ଧାନ୍ତ। ଭାଷାବିତ୍ ଆଲେକ୍ଜାଣ୍ଡାର ଜୋହାନସନ୍ ଏହି ସିଦ୍ଧାନ୍ତର ବିସ୍ତୃତ ଆଲୋଚନା କରିଛନ୍ତି। ଏହି ସିଦ୍ଧାନ୍ତ ପାଇଁ ସେ ଚାରିଟି ସୋପାନ ଗ୍ରହଣ କରିଛନ୍ତି। ଅର୍ଥାତ୍ ଇଙ୍ଗିତ ସିଦ୍ଧାନ୍ତର ଭାଷାବିତ୍ କିଏ ନା ଆଲେକ୍ଜାଣ୍ଡାର ଜୋହାନସନ୍। ସେ ଚାରିଟି ମତ ଉପସ୍ଥାପନ କରିଛନ୍ତି। ପ୍ରଥମ ହେଉଛି ଭାବ ପ୍ରକାଶମୂଳକ ସୋପାନ। ଏହି ସୋପାନରେ ମଣିଷ ତାର ଆଶା, ବୃଦ୍ଧ, କାରୁଣ୍ୟ, ଭୟ, ବିସ୍ମୟ ଆଦି ସଂକେତରେ ପ୍ରକାଶ କରୁଥିଲା। ଆଲେକ୍ଜାଣ୍ଡାର ଜୋହାନସନ୍ ଯେଉଁ ଭାବ ପ୍ରକାଶମୂଳକ ସୋପାନ ଉପସ୍ଥାପିତ କରିଛନ୍ତି, ସେ ଉଲ୍ଲେଖ କରିଛନ୍ତି ମନୁଷ୍ୟ ଯେଉଁ ଆଶା ବାନ୍ଧିଥିଲା ବା ତାର ଯେଉଁ କାରୁଣ୍ୟ, ଭୟ ବା ବିସ୍ମୟ ରହିଥିଲା, ସେସବୁ ସଂକେତରେ ସେ ପ୍ରକାଶ କରୁଥିଲା। ତ ପରବର୍ତ୍ତୀ ସୋପାନ ଆସିଲା ଅନୁକରଣମୂଳକ ସୋପାନ। ଏହି ସୋପାନରେ ମନୁଷ୍ୟ ବିଭିନ୍ନ ଜୀବଜନ୍ତୁ ଓ ନିର୍ଦ୍ଦିଷ୍ଟ ପଦାର୍ଥମାନଙ୍କ ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ଅଙ୍ଗ ଇଙ୍ଗିତମୂଳକ ସୋପାନ, ଏହାର ମଧ୍ୟ ଆଧାର ହେଉଛି ଅଙ୍ଗ ଦ୍ୱାରା ଅନୁକରଣ କରିବା। ତାପରେ ଆସୁଛି ସୂକ୍ଷ୍ମ ଭାବ ପ୍ରକାଶମୂଳକ ସୋପାନ। ମନୁଷ୍ୟର ମାନସିକ ବିକାଶ ଫଳରେ ଧୀରେ ଧୀରେ ସେ ସୂକ୍ଷ୍ମ ଭାବ ପ୍ରକାଶ ଲାଗି ଶବ୍ଦ ସୃଷ୍ଟି କରିଥିଲା। ତ ଆଲେକ୍ଜାଣ୍ଡାର ଜୋହାନସନ୍ ଏ ଯେଉଁ ଚାରି ଗୋଟି ମତ ଉପସ୍ଥାପିତ କରିଛନ୍ତି ନା, ଭାବ ପ୍ରକାଶ ଦ୍ୱାରା ସେ ସଂକେତ ଦ୍ୱାରା ସେ ଭାଷା ବା ଶବ୍ଦ ସୃଷ୍ଟି କରୁଥିଲା, ଅନୁକରଣ ଦ୍ୱାରା ସେ ଶବ୍ଦ ବା ଧ୍ୱନି ସୃଷ୍ଟି କରୁଥିଲା, ଅଙ୍ଗ ଇଙ୍ଗିତମୂଳକ ଦ୍ୱାରା ବା ଅଙ୍ଗ ଦ୍ୱାରା ଅନୁକରଣ କରି ସେ ଶବ୍ଦ ସୃଷ୍ଟି କରୁଥିଲା, ସୂକ୍ଷ୍ମ ଭାବ ପ୍ରକାଶ ଅର୍ଥାତ୍ ମନୁଷ୍ୟର ଯେଉଁ ମାନସିକ ବିକାଶ ଘଟିଥିଲା, ସେ ଧୀରେ ଧୀରେ ସେଥିରୁ ଶବ୍ଦ ସୃଷ୍ଟି କରିଥିଲା। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ଧ୍ୱନ୍ୟାନୁକରଣ ସିଦ୍ଧାନ୍ତ।
Bow wow theory or echoic theory. ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ଧ୍ୱନିକୁ ଅନୁକରଣ କରି ଏକ ଶବ୍ଦ ନିର୍ମାଣ କରିଥିଲା। ଏହି ଶବ୍ଦ ଭାଷା ସୃଷ୍ଟିର କାରଣ ଥିଲା। ବିଲେଇର ମ୍ୟାଉଁ ମ୍ୟାଉଁ ରାବ ଅନୁଯାୟୀ ଚୀନା ଭାଷାର ମିଆଉଁ, ଇଂରାଜୀ କୁକକ୍, ସଂସ୍କୃତ କାକ, କୁକ୍କୁଟ, ଫରାସୀରେ କକୁ, କକେ, କୁକାର, ହିନ୍ଦୀରେ କୌଆ, ଓଡ଼ିଆରେ କୁଆ ପ୍ରଭୃତି ପଶୁପକ୍ଷୀମାନଙ୍କର ରାବର ଅନୁକରଣରୁ ହିଁ ସୃଷ୍ଟି। ଏ ଯେଉଁ ଧ୍ୱନ୍ୟାନୁକରଣ, ଅର୍ଥାତ୍ ଧ୍ୱନି ଯେଉଁ ସୃଷ୍ଟି ହୁଏ ତା ଧ୍ୱନ୍ୟାନୁକରଣ, ଧ୍ୱନିକୁ ଅନୁକରଣ। ସେ ଯେଉଁ ବିଲେଇର ଯେମିତି ମ୍ୟାଉଁ ମ୍ୟାଉଁ ଶବ୍ଦ ବା ସଂସ୍କୃତରେ ଯେଉଁ କାକ ବା କୁକ୍କୁଟ, ହିନ୍ଦୀରେ କୌଆ, ଓଡ଼ିଆରେ କୁଆ ପ୍ରଭୃତି ପଶୁପକ୍ଷୀମାନଙ୍କର ଯେଉଁ ରାବ ରହିଛି, ସେଥିରୁ ଅନୁକରଣ କରି ସୃଷ୍ଟି ହୋଇଛି ବୋଲି କହିଛନ୍ତି। ଏ ସିଦ୍ଧାନ୍ତ ମଧ୍ୟ ସିଦ୍ଧିଲାଭ କରିପାରି ନାହିଁ। ଅର୍ଥାତ୍ ଏ ଯେଉଁ ଧ୍ୱନିକୁ ଅନୁକରଣ କରି ଶବ୍ଦ ସୃଷ୍ଟି ହୋଇଛି ବା ଧ୍ୱନି ସୃଷ୍ଟି ହୋଇଛି ବୋଲି ଯେଉଁ ମତବ୍ୟକ୍ତ କରିଛନ୍ତି, ଏ ସିଦ୍ଧାନ୍ତ ମଧ୍ୟ ସିଦ୍ଧିଲାଭ କରିପାରି ନାହିଁ। ଏହି ମତର ଖଣ୍ଡନକାରୀମାନେ କହନ୍ତି, ବିଶ୍ୱର ଶ୍ରେଷ୍ଠ ବିକଶିତ ପ୍ରାଣୀ ହୋଇ ମଧ୍ୟ ମନୁଷ୍ୟ ସ୍ୱୟଂ କୌଣସି ଧ୍ୱନି ଉତ୍ପନ୍ନ କରିପାରିଲା ନାହିଁ ଯେ ଅନ୍ୟ ପ୍ରାଣୀର ଧ୍ୱନିକୁ ଆଶ୍ରୟ କରିବାକୁ ପଡ଼ିଲା। ଅର୍ଥାତ୍ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ମନୁଷ୍ୟ ବିଶ୍ୱର ଶ୍ରେଷ୍ଠ ବିକଶିତ ପ୍ରାଣୀ ହେଲେ ସୁଦ୍ଧା ସେ ସ୍ୱୟଂ କୌଣସି ଧ୍ୱନି ଉତ୍ପନ୍ନ କରିପାରିଲା ନାହିଁ ଯେ ଏମିତିକି ଅନ୍ୟ ପ୍ରାଣୀର ଧ୍ୱନିକୁ ସେମାନେ ଆଶ୍ରୟ କରିବାକୁ ପଡ଼ିଲା। ଯେ ମନୁଷ୍ୟ କେବେ ବି ନିଜସ୍ୱ ଧ୍ୱନି ଉତ୍ପନ୍ନ କରିପାରିଲା ନାହିଁ, ସେ ଅନ୍ୟ ବିଲେଇର ଯେଉଁ ରାବ ବା କୁଆର ଯେଉଁ ଶବ୍ଦ ତାକୁ ସେ ଅନୁକରଣ କରି ଶବ୍ଦ ସୃଷ୍ଟି କଲା ବା ଧ୍ୱନି ସୃଷ୍ଟି କଲା। ତେଣୁ ଏ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିବାରୁ ଆକୁ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ। ମାକ୍ସ ମୁଲାର ଏହି ସିଦ୍ଧାନ୍ତକୁ ପରିହାସରେ କହିଲେ ବୋ ଓ ଥିଓରି ବୋଲି କହିଥିଲେ, ଅର୍ଥାତ୍ କୁକୁରର ଭୁକିବା ଶବ୍ଦ ବୋଲି କହିଥିଲେ। କୁକୁର ଯେପରି ଭୁକେ, ତେଣୁ ମାକ୍ସ ମୁଲାର ସିଦ୍ଧାନ୍ତକୁ ପରିହାସରେ କହିଥିଲେ ବୋ ଓ ଥିଓରି, ଅର୍ଥାତ୍ କୁକୁରର ଭୁକିବା ଶବ୍ଦ ବୋଲି କହିଥିଲେ। କାହାକୁ ନା ଧ୍ୱନ୍ୟାନୁକରଣ ସିଦ୍ଧାନ୍ତକୁ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ଅନୁକରଣ ବା ଅନୁକରଣମୂଳକ ସିଦ୍ଧାନ୍ତ, ଇମିଟେଟିଭ୍ ଥିଓରି। ଅନୁରଣନର ଅନୁକରଣ ଦ୍ୱାରା ଭାଷାର ସୃଷ୍ଟି ସମ୍ଭାବନା ଆଶ୍ଚର୍ଯ୍ୟଜନକ ନ ହେଲେ ହେଁ ପୃଥିବୀର ବହୁ ଭାଷାରେ ପ୍ରଚୁର ଶବ୍ଦ ଏହି ଭିତ୍ତିରେ ସୃଷ୍ଟି ହୋଇଛି। ଅନୁରଣନର ଯେଉଁ ଅନୁକରଣ କରାଯାଇ ଭାଷାର ସୃଷ୍ଟି ହୋଇଛି ବୋଲି ସମ୍ଭାବନା କରାଯାଉଛି, ତାକୁ ଆଶ୍ଚର୍ଯ୍ୟ ନ ହେଲେ ହେଁ ପୃଥିବୀର ବହୁ ଭାଷାରେ ପ୍ରଚୁର ଶବ୍ଦ ହିଁ ଏହି ଭିତ୍ତିରେ ସୃଷ୍ଟି ହୋଇଛି। ଯଥା ଇଂରାଜୀରେ ମର୍ମର, ଥଣ୍ଡର, ଜାଜ୍, ପତପତ, ସେହିପରି କଙ୍କଣ, ବୁଦବୁଦ, ନଦ ନଦୀ, ଝରଝର ପ୍ରଭୃତି କିନ୍ତୁ ଅନୁରଣନର ଅନୁକରଣ ଦ୍ୱାରା ସମ୍ଭବ ନୁହେଁ। ଯେପରି ଝରଣାଟା ଝରଝର, ନଦ ନଦୀ ଯେମିତି କୁହାଯାଉଛି, ସେହିପରି ତା ଅନୁକରଣର ଅନୁରଣନରୁ ବା ଅନୁରଣନର ଅନୁକରଣ ଦ୍ୱାରା ସମ୍ଭବ ନୁହେଁ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ଭାବାବେଗ ସିଦ୍ଧାନ୍ତ, ଇଣ୍ଟରଜେକ୍ସନାଲ ଥିଓରି। କାର୍ଡଲିଫ୍ ହେଉଛନ୍ତି ଏହି ଉତ୍ପତ୍ତି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଭାବାବେଗ ସିଦ୍ଧାନ୍ତର ପ୍ରଥମ ସିଦ୍ଧାନ୍ତକାରୀ ସନ୍ଧାନକାରୀ କିଏ ନା କାର୍ଡଲିଫ୍। ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ପ୍ରଥମେ ଭାବ ପ୍ରଧାନ ଥିଲା। ଭାବାବେଗ ବଶତଃ ତା ମୁଖରୁ ଆହ୍ଲାଦ, ବିସ୍ମୟ, ଜୁଗୁପ୍ସା ପ୍ରଭୃତି ସୃଷ୍ଟି। ଏହିପରି ଧ୍ୱନି ହେଉଛି ଆହା, ହେ, ଓ, ଆ, ହି, ଛି, ଦେତ୍, ହୁ ଇତ୍ୟାଦି। ଏହି ଶବ୍ଦର ଧ୍ୱନିମାନଙ୍କର ପରେ କେତେକ ଶବ୍ଦର ସୃଷ୍ଟି ହୋଇଛି। ଭାବାବେଗର ଅଭିବ୍ୟକ୍ତି ପାଇଁ ଏହିପରି ଯେଉଁ ଶବ୍ଦର ସୃଷ୍ଟି ହେଉଛି ତାହା ସଂଖ୍ୟାରେ ଏକାଧିକ ନଗଣ୍ୟ। ଅର୍ଥାତ୍ ମନୁଷ୍ୟ ଯାହା ଅନୁଭବ କରେ, ଆମର ଟିକେ କ'ଣ ବାଜିଗଲେ ବା କଷ୍ଟ ହେଲେ ଆମେ ଓ ବୋଲି କହିଦେଉ କି ଆହ ବୋଲି କହିଦେଉ, କି କୌଣସି ଉପରେ ଯେଉଁ ଜୁଗୁପ୍ସା ଆସେ ତାକୁ ଛି ବୋଲି କହୁ, କି ଏସବୁ ଯେଉଁ ଶବ୍ଦ ସୃଷ୍ଟି ହୋଇଛି, କୌଣସି ଆଘାତ ଲାଗିଲେ ଆମେ ଆ ବୋଲି ପାଟିରୁ ଉଚ୍ଚାରିତ ହେଇଯାଉ, ସେଇ ଶବ୍ଦରୁ ଧ୍ୱନିମାନଙ୍କର ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ଭାବାବେଗର ଅଭିବ୍ୟକ୍ତି ପାଇଁ ଯେଉଁ ଶବ୍ଦର ସୃଷ୍ଟି ହୋଇଛି ତାହା ସଂଖ୍ୟାରେ ଏକାଧିକ ନଗଣ୍ୟ।
ତେଣୁ ଏହାକୁ ମନୁଷ୍ୟର ସ୍ୱାଭାବିକ ପ୍ରକୃତି କହିବା ଠିକ୍ ନୁହେଁ। ତ ପରବର୍ତ୍ତୀ ଆସୁଛି ଅବନୋଦନ ଧ୍ୱନି ସିଦ୍ଧାନ୍ତ। ଏ ମତବାଦର ଜନ୍ମଦାତା ହେଉଛନ୍ତି ଭାଷାବିତ୍ ନଏଲ। ତାଙ୍କ ମତରେ କୌଣସି କଠିନ ପରିଶ୍ରମ କଲାବେଳେ ଫୁସ୍ଫୁସ୍ରୁ ଶ୍ୱାସ ଜୋରରେ ନିର୍ଗତ ହୁଏ ଏବଂ ସ୍ୱରତନ୍ତ୍ରୀମାନଙ୍କର କମ୍ପନ ଜାତ ହୁଏ। ତ ଦେଖିଥିବ, କାଠୁରିଆ ଯେତେବେଳେ କାଠ ହାଣିଥାଏ, ତା'ର ଅନ୍ତର ଭିତରୁ ହିଁ ଗୋଟେ ଶବ୍ଦ ସୃଷ୍ଟି ହୋଇଥାଏ। ସେ ସେଠାକୁ ମତବ୍ୟକ୍ତ କରିଛନ୍ତି ନା, ଯେତେବେଳେ ମନୁଷ୍ୟ ପରିଶ୍ରମ କରିଥାଏ, କଠିନ ପରିଶ୍ରମ କରିଥାଏ, ସେତେବେଳେ ତା'ର ଫୁସ୍ଫୁସ୍ରୁ ଗୋଟେ ଶ୍ୱାସ ନିର୍ଗତ ହୋଇଥାଏ ବା ସ୍ୱରତନ୍ତ୍ରୀମାନଙ୍କର ଯେଉଁ କମ୍ପନ ହୋଇଥାଏ, ସ୍ୱତନ୍ତ୍ର କେତେକ ଧ୍ୱନି ସୃଷ୍ଟି ହୋଇଥାଏ। ତ ପରେ ମଧ୍ୟ ତାକୁ ଉଦାହରଣ ରୂପେ ଦିଆଯାଇଛି କି କାଠୁରିଆ କାଠ ହାଣିଲା ବେଳେ ବା ଧୋବା ଲୁଗା କାଚିଲା ବେଳେ କେତେକ ଶବ୍ଦ ବାହାରିଥାଏ। ତ ଅନୁଭବ କରିଥିବ, କାଠୁରିଆ ଯେତେବେଳେ କାଠ ହାଣେ ବା ଧୋବା ଯେତେବେଳେ ନଈ ତୁଠରେ ଲୁଗା ସଫା କରେ, ସେତେବେଳେ ତା'ର ଅନ୍ତର ଭିତରୁ ହିଁ ଗୋଟେ କମ୍ପନ ଜାତ ହୁଏ ବା ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ। ଏହି ଧ୍ୱନି ଗୁଡ଼ିକ ଆଦିମ ଅବସ୍ଥାରେ ସେହି କାର୍ଯ୍ୟର ଦ୍ୟୋତକ ବା ପରିଚାୟକ ହୋଇଥାଏ। ଏହି ସିଦ୍ଧାନ୍ତ ମଧ୍ୟ ତିଷ୍ଠି ରହିଲା ନାହିଁ, କାରଣ ଏହି ଭିତ୍ତିରେ ସୃଷ୍ଟ ଶବ୍ଦମାନଙ୍କର ସଂଖ୍ୟା ଅତି ନଗଣ୍ୟ ଓ ଭାଷାରେ ଏଗୁଡ଼ିକର କୌଣସି ବିଶିଷ୍ଟ ସ୍ଥାନ ନାହିଁ। ଅର୍ଥାତ୍ ଏ ଯେଉଁ ଅବରୋଧନ ଧ୍ୱନି ସିଦ୍ଧାନ୍ତ ହେଲା, ଆକୁ ମଧ୍ୟ ଗ୍ରହଣ କରାଯାଇ ପାରିଲା ନାହିଁ, କାରଣ ଏ ଯେଉଁ ଶବ୍ଦମାନଙ୍କର ସଂଖ୍ୟା ଅତି ନଗଣ୍ୟ ବା ଭାଷାରେ ଏଗୁଡ଼ିକର କୌଣସି ବିଶିଷ୍ଟ ସ୍ଥାନ ନାହିଁ। ଅର୍ଥାତ୍ ଯେଉଁ କାଠୁରିଆର ଶବ୍ଦ ସୃଷ୍ଟି ହୁଏ ବା ଧୋବାର ସୃଷ୍ଟି ହୁଏ, ସେ ଯେଉଁ ଉଁ ବୋଲି ଶବ୍ଦ କୁହନ୍ତି ବା ଯେକୌଣସି ତାର ଧ୍ୱନି ଉଚ୍ଚାରିତ ହୋଇଯାଏ, ତାହା କୌଣସି ଭାଷାରେ ତା'ର କୌଣସି ବିଶିଷ୍ଟ ସ୍ଥାନ ନାହିଁ। ତେଣୁ ଏ ସିଦ୍ଧାନ୍ତକୁ ମଧ୍ୟ ଗ୍ରହଣ କରାଯାଇ ପାରିଲା ନାହିଁ। ତ ପରବର୍ତ୍ତୀ ଆସିଲା ସଙ୍ଗୀତ ସିଦ୍ଧାନ୍ତ, ସିଙ୍ଗ ସଙ୍ଗ ଥିଓରି। ଏହି ସିଦ୍ଧାନ୍ତ ଅନୁସାରେ ଭାଷାର ଉତ୍ପତ୍ତି ଆଦିମ ମଣିଷର ସଙ୍ଗୀତରୁ ହୋଇସାରିଛି। ସପକ୍ଷବାଦୀ ହେଉଛନ୍ତି ଡାରୱିନ୍ ଓ ସ୍ପେନ୍ସର। ତ ଏ ଯେଉଁ ସିଙ୍ଗସଙ୍ଗ ଥିଓରି ବା ସଙ୍ଗୀତ ସିଦ୍ଧାନ୍ତର, ସେ ଆଦିମ ମଣିଷର ସଙ୍ଗୀତରୁ ହିଁ ସୃଷ୍ଟି ହୋଇସାରିଛି ବୋଲି କୁହାଯାଇଛି। ଏହାକୁ ସପକ୍ଷ କରିଛନ୍ତି କିଏ ନା ଡାରୱିନ୍ ଓ ସ୍ପେନ୍ସର। ତାଙ୍କ ମତରେ ଉଚ୍ଚାରଣକ୍ଷମ ଅବୟବମାନେ ଅବଲୀଳାକ୍ରମେ କ୍ରୀଡ଼ା କରିବାରୁ ତାହା ସଙ୍ଗୀତରେ ପରିଣତ ହେଲା। ଯଥା ପ୍ରେମ, ଦୁଃଖ, ଖୁସି ଆଦି ଅବସରରେ ମନୁଷ୍ୟର ସ୍ୱରତନ୍ତ୍ରୀ ସ୍ପନ୍ଦିତ ହୁଏ। ପ୍ରଥମେ ସୃଷ୍ଟି ହୁଏ ଅର୍ଥହୀନ ଅକ୍ଷର ଓ ପରେ ବିଶେଷ ସ୍ଥିତିରେ ଅର୍ଥାନ୍ୱିତ ହୁଏ। ଏହି କ୍ରମରେ ହିଁ ଭାଷାର ସୃଷ୍ଟି। ତାଙ୍କ ମତରେ ଯେଉଁ ପ୍ରେମ, ଦୁଃଖ ବା ଖୁସି ଅବସରରେ ମନୁଷ୍ୟ ଯେଉଁ ସ୍ୱରତନ୍ତ୍ରୀ ଗୁଡ଼ିକ ସ୍ପନ୍ଦିତ ହୁଏ, ମନୁଷ୍ୟ ଯେତେବେଳେ ଦୁଃଖରେ ଯେତେବେଳେ ତାର ଗୋଟେ କୋହ ଉଠେ ବା ଖୁସିରେ ଯେତେବେଳେ ସେମାନେ ହସନ୍ତି, ସେତେବେଳେ ଯେଉଁ ମନୁଷ୍ୟର ସ୍ୱରତନ୍ତ୍ରୀଟା ସ୍ପନ୍ଦିତ ହୁଏ ବା ପୁଲକିତ ହୁଏ, ସେଥିରୁ ଯେଉଁ ଅର୍ଥହୀନ ଅକ୍ଷର ଓ ପରେ ଯେଉଁ ଅର୍ଥାନ୍ୱିତ ହୁଏ, ବିଶେଷ ସ୍ଥିତିରେ ପରିଣତ ହୁଏ, ଏହି କ୍ରମରେ ହିଁ ଭାଷାର ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ସଙ୍ଗୀତ ସିଦ୍ଧାନ୍ତ ମଧ୍ୟ କେତେକ ଦୃଷ୍ଟିରୁ ଧ୍ୱନ୍ୟାତ୍ମକ। ଆଦିମ ମଣିଷ ପ୍ରଥମେ ଗୁଣୁଗୁଣୁ ହେଉଥିଲା, କଇଁ କଇଁ କାନ୍ଦୁଥିଲା, କିନ୍ତୁ ଏଥିରୁ ଭାଷା ସୃଷ୍ଟି ସମ୍ଭବ ନୁହେଁ। ତେଣୁ ଏ ସିଦ୍ଧାନ୍ତକୁ ମଧ୍ୟ ଗ୍ରହଣ କରାଯାଇ ପାରିଲା ନାହିଁ, ଏଇଟା ଯୁକ୍ତିଯୁକ୍ତ ହେଲା ନାହିଁ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ପ୍ରେମ ସିଦ୍ଧାନ୍ତ, ଓ ଓ ଥିଓରି। ଏହି ମତବାଦର ମତବାଦ ହେଉଛନ୍ତି ପ୍ରଫେସର ହଡସନ୍। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ପ୍ରେମ ସିଦ୍ଧାନ୍ତର ମତବାଦ କିଏ? ହେଉଛନ୍ତି ପ୍ରଫେସର ହଡସନ୍। ପ୍ରେମଭାବ ସହିତ ଭାଷାର ସିଦ୍ଧାନ୍ତ ଅନୁସରଣ କରି ଏପରି ନାମକରଣ କରିଥିଲେ। ସଙ୍ଗୀତ ସିଦ୍ଧାନ୍ତ ସହିତ ଏହାର କେତେକ ସାମଞ୍ଜସ୍ୟ ଅଛି। ଅର୍ଥାତ୍ ସଙ୍ଗୀତ ସିଦ୍ଧାନ୍ତରେ ଯେମିତି ପ୍ରେମ ବା ଦୁଃଖ ଆଦି ଅନୁଭବ କଲାବେଳେ ଶବ୍ଦ ବା ଧ୍ୱନି ସୃଷ୍ଟି ହୋଇଛି, ତେଣୁ ପ୍ରେମ ସିଦ୍ଧାନ୍ତ ମଧ୍ୟ ସେହିପରି। ତେଣୁ ସଙ୍ଗୀତ ସିଦ୍ଧାନ୍ତ ସହିତ ପ୍ରେମ ସିଦ୍ଧାନ୍ତର ସାମଞ୍ଜସ୍ୟ ରହୁଛି। ପ୍ରେମାବେଗକୁ ପ୍ରକାଶିତ କରିବା ପାଇଁ ମନୁଷ୍ୟର ଅନ୍ତର୍ନିହିତ ଭାବ ସ୍ୱରଧ୍ୱନିରେ ଉଚ୍ଚାରିତ ହୋଇଥାଏ। ଏହା ଫଳରେ ଶବ୍ଦ ସୃଷ୍ଟି ହୋଇଥିଲା। ଅର୍ଥାତ୍ ପ୍ରେମାବେଗ ଯେଉଁ ପ୍ରକାଶିତ କରିବା ପାଇଁ ମନୁଷ୍ୟର ହୃଦୟରେ ବା ଅନ୍ତରରେ ଯେଉଁ ଭାବଟା ସୃଷ୍ଟି ହୁଏ, ତାକୁ ଯେତେବେଳେ ସ୍ୱର ଧ୍ୱନିରେ ଉଚ୍ଚାରିତ ହୋଇଥାଏ, ତ ସେହିଠାରୁ ହିଁ ଶବ୍ଦ ସୃଷ୍ଟି ହୋଇଥିଲା ଓ ସେହି ଶବ୍ଦରୁ ଭାଷା ସୃଷ୍ଟି ହେଲା ବୋଲି କୁହାଯାଇଛି। ଏହି ପ୍ରେମ ସିଦ୍ଧାନ୍ତ ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, କାରଣ ପ୍ରେମ ମନୁଷ୍ୟର ଶ୍ରେଷ୍ଠ ଭାବାବେଗ ହେଲେ ହେଁ ଏହା ସର୍ବକାଳୀନ ନୁହେଁ। ପ୍ରେମ ମନୁଷ୍ୟର ଶ୍ରେଷ୍ଠ ଭାବାବେଗ, କିନ୍ତୁ ଏହା ଚିରଜୀବୀ ନୁହେଁ ବା ସର୍ବକାଳୀନ ନୁହେଁ ବା ସମସ୍ତେ ପ୍ରେମ କରିପାରନ୍ତି ନାହିଁ ବା ପ୍ରେମ ଅଧିକ ସମୟ କ୍ଷଣସ୍ଥାୟୀ ହୋଇ ରହିପାରେ ନାହିଁ। ତେଣୁ ଏଥିରୁ ସୃଷ୍ଟ ଧ୍ୱନି ଭାଷା ସୃଷ୍ଟି କରିବାରେ ସମର୍ଥ ହେବ। ତେଣୁ ଏହାକୁ ମଧ୍ୟ ଗ୍ରହଣ କରାଯାଇ ପାରିଲା ନାହିଁ। ତ ପରବର୍ତ୍ତୀ ଆସିଲା ସମ୍ପର୍କ ସିଦ୍ଧାନ୍ତ, ଇଂରାଜୀରେ ତାକୁ କଣ୍ଟାକ୍ଟ ଥିଓରି କୁହାଯାଏ। ଏହି ସିଦ୍ଧାନ୍ତର ପ୍ରତିପାଦକ ହେଉଛନ୍ତି ମନୋବିଜ୍ଞାନ ରେବେଜ। ତାଙ୍କ ସିଦ୍ଧାନ୍ତ ଅନୁଯାୟୀ ସାମାଜିକ ଜୀବ ମନୁଷ୍ୟ ସହ ପାରସ୍ପରିକ ସମ୍ପର୍କ ରଖିବା ସାମାନ୍ୟ କଥା। ପ୍ରଥମେ ଆଦିମ ମନୁଷ୍ୟ କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ସେମାନେ ନିଜ ଭାବକୁ ବ୍ୟକ୍ତ କରିବା ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମ୍ପର୍କ ସ୍ଥାପନ କରିଥିଲେ। ଏହି ସମ୍ପର୍କ ପାଇଁ ସ୍ପର୍ଶ ଥିଲା ଅନିବାର୍ଯ୍ୟ। ସ୍ପର୍ଶ କରିବା ବେଳେ ମୁଖରେ ଏକ ଧ୍ୱନି ଉଚ୍ଚାରିତ ହେଉଥିଲା। ତେଣୁ ଯେତିକି ଅଧିକ ସ୍ପର୍ଶ ବଢ଼ିଲା, ସେତିକି ଅଧିକ ଧ୍ୱନି ସୃଷ୍ଟି ହେଲା। ତ ରେବେଜ ମତ ଦେଇଛନ୍ତି କି ସିଦ୍ଧାନ୍ତର, ସମ୍ପର୍କ ସିଦ୍ଧାନ୍ତର ପ୍ରତିପାଦକ ମତ ଦେଇଛନ୍ତି ଯେ ମନୁଷ୍ୟ ବା ସାମାଜିକ ଜୀବ ଯେତେ ମନୁଷ୍ୟ ସହ ପାରସ୍ପରିକ ସମ୍ପର୍କ ରଖିବା ହେଉଛି ସାମାନ୍ୟ କଥା। ସେ ଯେତେବେଳେ ନିଜ ନିଜ ମଧ୍ୟରେ ନିଜର ଭାବକୁ ବ୍ୟକ୍ତ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ସମ୍ପର୍କ ସ୍ଥାପନ କଲେ। ତ ସେ ଯେଉଁ ସମ୍ପର୍କ ସ୍ଥାପନ ପାଇଁ ସ୍ପର୍ଶ ଥିଲା ତାଙ୍କର ଅନିବାର୍ଯ୍ୟ। ସେ ଯେଉଁ ସ୍ପର୍ଶ କରୁଥିଲେ, ସେଥିରୁ ମୁଖରେ ଏକ ଧ୍ୱନି ଉଚ୍ଚାରିତ ହେଉଥିଲା। ତେଣୁ ଯେତିକି ଅଧିକ ସ୍ପର୍ଶ ବଢ଼ିଲା, ସେତିକି ଅଧିକ ଧ୍ୱନି ସୃଷ୍ଟି ହେଲା। ପ୍ରଥମେ ଧ୍ୱନି ଥିଲା ପ୍ରାକୃତିକ, ପରେ ହେଲା କୃତ୍ରିମ। ଏହିପରି ଭାବରେ ଭାଷାର ଉନ୍ମେଷ ହେଲା। ତ ଏଠା ଯେଉଁ କୁହାହେଲା ଧ୍ୱନି ଥିଲା ପ୍ରାକୃତିକ, ପରେ ହେଲା କୃତ୍ରିମ, ଅର୍ଥାତ୍ ସେ ଯେଉଁ ସ୍ପର୍ଶ କରୁଥିଲେ, ମୁଖରୁ ଧ୍ୱନି ଉଚ୍ଚାରିତ ହେଉଥିଲା, ସେତେବେଳେ ତାଙ୍କର ହୃଦୟ ଭିତରୁ ଗୋଟେ ଧ୍ୱନି ଉଚ୍ଚାରିତ ହେଉଥିଲା ଏବଂ ପରେ ପରେ ଯେଉଁ ସ୍ପର୍ଶ କରି ତାକୁ ଧ୍ୱନି ମାଧ୍ୟମରେ ପ୍ରକାଶ କଲେ, ଉଚ୍ଚାରିତ ହେଲା, ତାହା ହେଲା କୃତ୍ରିମ। ଏହିପରି ଭାବରେ ଭାଷାର ଉନ୍ମେଷ ହେଲା। କିନ୍ତୁ ପ୍ରଫେସର ରେବେଜ ଭାଷା ଭିନ୍ନ ଭିନ୍ନ ସ୍ଥାନରେ କିପରି ବିକାଶ ଲାଭ କଲା ତାହାର ସନ୍ଧାନ ନ ଦେଇଥିବାରୁ ବିଦ୍ୱାନମାନେ ଏହାକୁ ଅନିର୍ଣ୍ଣୀତ ସିଦ୍ଧାନ୍ତ ବୋଲି କହିଛନ୍ତି। ଅର୍ଥାତ୍ ଏ ସିଦ୍ଧାନ୍ତକୁ ମଧ୍ୟ ଗ୍ରହଣ କରିପାରିନାହାନ୍ତି, କାରଣ ପ୍ରଫେସର ରେବେଜ ଯେଉଁ ମତ ପ୍ରକାଶ କରିଛନ୍ତି, ତ ଭିନ୍ନ ଭିନ୍ନ ସ୍ଥାନରେ କିପରି ବିକାଶ ଲାଭ କଲା ତାହାର ସନ୍ଧାନ ଦେଇନାହାନ୍ତି। ତା ବିଷୟରେ କୌଣସି ମତ ଦେଇନଥିବାରୁ ବିଦ୍ୱାନମାନେ ତାହାକୁ ଗ୍ରହଣ କରିନାହାନ୍ତି, ତାକୁ ଅନିର୍ଣ୍ଣୀତ ସିଦ୍ଧାନ୍ତ ବୋଲି କହିଛନ୍ତି। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ସମନ୍ୱିତ ସିଦ୍ଧାନ୍ତ, କଲେକ୍ଟିଭ ଥିଓରି। ଏହି ମତବାଦର ଜନ୍ମଦାତା ହେଉଛନ୍ତି ବିଶିଷ୍ଟ ବିଦ୍ୱାନ ହେନେରିକ୍ ୱିସ୍। ତ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ସମନ୍ୱିତ ସିଦ୍ଧାନ୍ତକୁ ଇଂରାଜୀରେ କ'ଣ କୁହାଯାଏ ନା କଲେକ୍ଟିଭ ଥିଓରି, ବା ସମନ୍ୱିତ ସିଦ୍ଧାନ୍ତର ମତବାଦର ଜନ୍ମଦାତା କିଏ ନା ବିଶିଷ୍ଟ ବିଦ୍ୱାନ ହେନେରିକ୍ ୱିସ୍। ସେ ନୂଆ ସିଦ୍ଧାନ୍ତ ଉପସ୍ଥାପନ କରିବା ଅପେକ୍ଷା ସର୍ବସାଧନ ସଂକଳନକୁ ଉପଯୁକ୍ତ ବିବେଚନା କରିଥିଲେ। ତାଙ୍କ ମତରେ ଭାଷା ପ୍ରାକୃତିକ ରୂପରେ ଭାବସଙ୍ଗୀତ ପାଇଁ ଆଧାର ଧ୍ୱନି ସଂକେତ, ସଙ୍ଗୀତ ବା ସାଉଣ୍ଡ ଏହି ଦୁଇଟି ଉପରେ ଆଧାରିତ ଥିଲା। ସେ ଯେଉଁ ନୂଆ ସିଦ୍ଧାନ୍ତ ଉପସ୍ଥାପନ କରିବା ଅପେକ୍ଷା ସର୍ବସାଧାରଣ ସଂକଳନ ଉପରେ ବିବେଚନା କଲେ, ତ ସେ ମତ ଉପସ୍ଥାପନ କଲେ କି ଭାଷା ପ୍ରାକୃତିକ ରୂପରେ ଭାବ ସଙ୍ଗୀତ ପାଇଁ ଆଧାର ଧ୍ୱନି ସଂକେତ ସଙ୍ଗୀତ ଏହି ଦୁଇଟି ଉପରେ ହିଁ ଆଧାରିତ ଥିଲା। ଭାବ ସଂକେତ ସଙ୍ଗୀତ ଏବଂ ଧ୍ୱନି ସଂକେତ ଉପରେ, ତ ସାଉଣ୍ଡ ଉପରେ ହିଁ ଆଧାରିତ ଥିଲା। ଧ୍ୱନି ସମବାୟର ଆଧାର ଉପରେ ଶବ୍ଦମାନଙ୍କର ବିକାଶ ସାଧିତ ହେଲା। ଯେଉଁ ଧ୍ୱନି ଗୁଡ଼ିକ ସୃଷ୍ଟି ହୋଇଥିଲା, ସେଇଥିରୁ ଶବ୍ଦମାନଙ୍କର ବିକାଶ ହୋଇଥିଲା। ଏହି ପଦ୍ଧତିରେ ସୃଷ୍ଟ ଶବ୍ଦକୁ ହେନେରୀ ତିନି ଭାଗରେ ବିଭକ୍ତ କରିଛନ୍ତି।
ତ ସେ ଯେଉଁ ଧ୍ୱନି ସୃଷ୍ଟି ହୋଇଥିଲା ବା ସେ ଯେଉଁ ଶବ୍ଦ ସୃଷ୍ଟି ହୋଇଥିଲା, ତାହାକୁ ହେନେରିକ୍ ୱିସ୍ ତିନି ଭାଗରେ ବିଭକ୍ତ କରିଛନ୍ତି। ତ ପ୍ରଥମ କ'ଣ ନା ଅନୁକରଣମୂଳକ, ଦ୍ୱିତୀୟଟି ହେଉଛି ଭାବମୂଳକ ଏବଂ ତୃତୀୟଟି ହେଉଛି ସିମ୍ବଲିକ୍ ବା ପ୍ରତୀକାତ୍ମକ ସିଦ୍ଧାନ୍ତ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ପ୍ରତୀକ ସିଦ୍ଧାନ୍ତ, ଯାହାକୁ ଇଂରାଜୀରେ ସିମ୍ବଲିକ୍ ଥିଓରି କୁହାଯାଏ। ହେନେରିକ୍ ସୁଇସ୍ ସମନ୍ୱିତ ସିଦ୍ଧାନ୍ତରେ ତିନି ପ୍ରକାର ଶବ୍ଦର ଉଲ୍ଲେଖ କରିଛନ୍ତି। କ'ଣ ନା ଅନୁକରଣ ସିଦ୍ଧାନ୍ତ, ଭାବାତ୍ମକ ସିଦ୍ଧାନ୍ତ ଓ ପ୍ରତୀକାତ୍ମକ ସିଦ୍ଧାନ୍ତ। ତ ଆମର ଏଠି ଯେଉଁ ଅନୁକରଣମୂଳକ, ଭାବମୂଳକ, ପ୍ରତୀକାତ୍ମକ ସିଦ୍ଧାନ୍ତ ରହିଲା, ସେ ଯେଉଁ ସୃଷ୍ଟ ଶବ୍ଦକୁ ନେଇ ସେ ତିନି ଭାଗରେ ବିଭକ୍ତ କଲେ, ତାହାକୁ ସେ ପ୍ରତୀକ ସିଦ୍ଧାନ୍ତରେ ମତ ଉପସ୍ଥାପିତ କରିଛନ୍ତି, ଅର୍ଥାତ୍ ପ୍ରତୀକ ସିଦ୍ଧାନ୍ତରେ ହିଁ ବର୍ଣ୍ଣନା କରିଛନ୍ତି। ପ୍ରଥମ ଦୁଇଟିକୁ ଆଧାର କରି ଅନୁକରଣ ଓ ଅନୁରଣନ ସିଦ୍ଧାନ୍ତ ଓ ଭାବାବେଗ ସିଦ୍ଧାନ୍ତ, ପ୍ରତୀକକୁ ଆଧାର କରି ପ୍ରତୀକାତ୍ମକ ସିଦ୍ଧାନ୍ତ ଆରମ୍ଭ କରିଛନ୍ତି। ପ୍ରଥମ ଦୁଇଟି ଅର୍ଥାତ୍ ଅନୁକରଣ ସିଦ୍ଧାନ୍ତ ଓ ଭାବାତ୍ମକ ସିଦ୍ଧାନ୍ତକୁ ସେ ଅନୁକରଣ ବା ଅନୁରଣନ ସିଦ୍ଧାନ୍ତ ଓ ଭାବାତ୍ମକ ସିଦ୍ଧାନ୍ତ ଓ ପ୍ରତୀକକୁ ଆଧାର କରି ସେ ପ୍ରତୀକାତ୍ମକ ସିଦ୍ଧାନ୍ତ ଆରମ୍ଭ ହୋଇଛି। ତାଙ୍କ ମତରେ ବିଭିନ୍ନ ସମ୍ବନ୍ଧରୁ ଜାତ ଏକ ନିର୍ଦ୍ଦିଷ୍ଟ ଅର୍ଥର ପ୍ରତୀକ ହୋଇଛି। ଅର୍ଥାତ୍ ସେ ଯେଉଁ ସମ୍ବନ୍ଧ ସ୍ଥାପନ କରୁଥିଲେ, ସେଥିରୁ ହିଁ ନିର୍ଦ୍ଦିଷ୍ଟ ଅର୍ଥର ପ୍ରତୀକ ହୋଇଛି। ବିଭିନ୍ନ ଭାଷାମାନଙ୍କରେ ଯେଉଁ ଶବ୍ଦର ବ୍ୟବହାର ହୋଇଛି, ସେମାନଙ୍କ ମଧ୍ୟରେ ଧ୍ୱନିଗତ ସାଦୃଶ୍ୟ ରହିଛି। ଭାଷାମାନଙ୍କରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି, ତାଙ୍କ ମଧ୍ୟରେ ସବୁ ଧ୍ୱନିଗତ ସାଦୃଶ୍ୟ ରହିଛି, ଅର୍ଥାତ୍ ସାମଞ୍ଜସ୍ୟ ରହିଛି। ଯଥା ସଂସ୍କୃତ ମାତା ହେଲେ ଇଂରାଜୀରେ ମଦର, ତ ଜର୍ମାନରେ ତାହାକୁ ମ୍ୟୁଟର, ଲାଟିନ୍ ଭାଷାରେ ମଟର, ଗ୍ରୀକରେ ମେଟ୍ରେ। ସେହିଭଳି ଇଂରାଜୀରେ ଫାଦର ହେଲେ ସଂସ୍କୃତ ପିତା, ଜର୍ମାନରେ ଭାତର, ଲାଟିନରେ ପଟର ଓ ଗ୍ରୀକରେ ପେଟ୍ରେ ବୋଲି କୁହାଯାଇଛି। ତ ତା ସେ ଉପସ୍ଥାପନ କରିଛନ୍ତି ଯେ ଭାଷାମାନଙ୍କରେ ଯେଉଁ ଶବ୍ଦର ବ୍ୟବହାର ହୋଇଛି, ତା'ର ଯେଉଁ ଧ୍ୱନିଗତ ସାଦୃଶ୍ୟ ରହିଛି, ଅର୍ଥାତ୍ ଆମେ ଯେମିତି ସଂସ୍କୃତରେ ଆମେ ମାତା କହୁଛୁ, ତ ଇଂରାଜୀରେ ମଦର, ତ ମ ରହିଲା, ମ ରହିଲା, ଜର୍ମାନରେ ମ୍ୟୁଟର। ସେହିପରି ଶବ୍ଦର କ'ଣ ଏଠାରେ ସାଦୃଶ୍ୟ ରହିଲା, ସାମଞ୍ଜସ୍ୟ ରହିଲା। ତ ଲାଟିନ୍ ଭାଷାରେ ମଟର ବା ଗ୍ରୀକରେ ମେଟ୍ରେ ବୋଲି କୁହାଗଲା। ତ ଫାଦରକୁ ସେହିଭଳି ପିତା ବା ଜର୍ମାନ ଭାଷାରେ ଭାତର, ଲାଟିନରେ ପଟର, ଗ୍ରୀକରେ ପେଟ୍ରେ ବୋଲି। ତ ସେ କିପରି ଶବ୍ଦମାନଙ୍କ ମଧ୍ୟରେ ଧ୍ୱନିଗତ ସାଦୃଶ୍ୟ ରହିଛି, ସେ ଏଠାରେ ଉଲ୍ଲେଖ କରିଛନ୍ତି। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସୁଛି ପ୍ରତିବିମ୍ବ ସିଦ୍ଧାନ୍ତ। ଏହାର ଅନ୍ୟ ନାମ ହେଉଛି ପ୍ରତିମା ସିଦ୍ଧାନ୍ତ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ପ୍ରତିବିମ୍ବ ସିଦ୍ଧାନ୍ତର ଅନ୍ୟ ନାମ କ'ଣ? ତାର ନାମ ହେଉଛି ପ୍ରତିମା ସିଦ୍ଧାନ୍ତ। ଆଧୁନିକ ମନସ୍ତତ୍ତ୍ୱବିତ୍ ସ୍କେଲଗେଟ୍ ଏହାର ବିସ୍ତୃତ ବ୍ୟାଖ୍ୟା କରିଛନ୍ତି। ତାଙ୍କ ମତରେ ଏପରି କୌଣସି କଳାତ୍ମକ କାର୍ଯ୍ୟ ନାହିଁ ଯେ କେବଳ ରେଖା, ଲେଖା, ରଙ୍ଗ ଦ୍ୱାରା ସମ୍ଭବ ହୋଇଯିବ। ଏଥିପାଇଁ କଳାକାରର ମସ୍ତିଷ୍କ ଗୋଟିଏ ପୂର୍ଣ୍ଣ ପ୍ରତିବିମ୍ବର ଜନ୍ମ ଦେଇଥାଏ। ପରେ ଏହା କଳାତ୍ମକ ରୂପ ଲାଭ କରେ। ତ ତାଙ୍କ ମତରେ, ମନସ୍ତତ୍ତ୍ୱବିତ୍ ସ୍କେଲଗେଟ୍ଙ୍କ ମତରେ ସେ ଯେଉଁ ବ୍ୟାଖ୍ୟା କରିଛନ୍ତି କି କୌଣସି କଳାତ୍ମକ କାର୍ଯ୍ୟ ନାହିଁ ଯେ କେବଳ ରେଖା, ଲେଖା, ରଙ୍ଗ ଦ୍ୱାରା ଯେ ସମ୍ଭବ ହୋଇଯିବ। ତେଣୁ କଳାକାରର ମସ୍ତିଷ୍କ ଗୋଟେ ପୂର୍ଣ୍ଣ ପ୍ରତିବିମ୍ବର ଜନ୍ମ ଦେଇଥାଏ, ଅର୍ଥାତ୍ ମସ୍ତିଷ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ, କୌଣସି ରେଖା ଲେଖା ଦ୍ୱାରା ସମ୍ଭବ ହୋଇପାରେ ନାହିଁ। ପରେ ଏହା କଳାତ୍ମକ ରୂପ ଲାଭ କରେ। ସେହିପରି କେତେଟା ଭଗ୍ନ, ଅସଂଲଗ୍ନ, ଅସ୍ପଷ୍ଟ ଧ୍ୱନିକୁ ସଂଯୋଗ କରାଗଲେ ଭାଷାର ସୃଷ୍ଟି ହୋଇପାରିବ ନାହିଁ। ତ ସେ ଯେଉଁ ଭଗ୍ନ, ଅସଂଲଗ୍ନ, ଅସ୍ପଷ୍ଟ ଧ୍ୱନି ରହିଛି, ତ ତାକୁ ସଂଯୋଗ କରିଦେଲେ ଭାଷା କେବେ ସୃଷ୍ଟି ହୋଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଭାବର ମୂଳ ସ୍ୱରୂପର ପୂର୍ଣ୍ଣ ପ୍ରତିବିମ୍ବ ମନୁଷ୍ୟର ମସ୍ତିଷ୍କରେ ଚିନ୍ତିତ ହୋଇଅଛି, ଏହି ମସ୍ତିଷ୍କରୁ ଭାବର ଧ୍ୱନିର ସୃଷ୍ଟି ଏବଂ ଧ୍ୱନିରୁ ଭାଷାର ସୃଷ୍ଟି। ତ ତାଙ୍କ ମତରେ ଯେପରି ରେଖା ଲେଖା ରଙ୍ଗ ଦ୍ୱାରା କୌଣସି କଳାତ୍ମକ କାର୍ଯ୍ୟ ସମ୍ଭବ ହୋଇପାରେ ନାହିଁ, ତା ପାଇଁ କଳାକାରର ମସ୍ତିଷ୍କ ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିଥାଏ, ସେହିପରି ଭାଷା କେବେ ବି ଅସଂଲଗ୍ନ ଅସ୍ପଷ୍ଟ ଧ୍ୱନିକୁ ସଂଯୋଗ କଲେ ଭାଷା ସୃଷ୍ଟି ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ମନୁଷ୍ୟର ମସ୍ତିଷ୍କରେ ଭାବର ମୂଳ ସ୍ୱରୂପର ପୂର୍ଣ୍ଣ ପ୍ରତିବିମ୍ବ ଚିନ୍ତିତ ନ ହୋଇଅଛି, କେବେ ବି ଭାଷା ସୃଷ୍ଟି ହୋଇପାରିବ ନାହିଁ। ଏହି ମସ୍ତିଷ୍କର ଭାବରୁ ଧ୍ୱନିର ସୃଷ୍ଟି, ଧ୍ୱନିରୁ ହିଁ ଭାଷାର ସୃଷ୍ଟି। ଏହି ଧ୍ୱନି ଶବ୍ଦର ସୃଷ୍ଟି ପାଇଁ ସତ୍ୟ ହୋଇପାରେ, କିନ୍ତୁ ସବୁ ମଣିଷର ସମାନ ପ୍ରକାର ଧ୍ୱନି ଶବ୍ଦର ସୃଷ୍ଟି ହେବ, ଏହାର କୌଣସି ସତ୍ୟତା ନାହିଁ। ତ ଏଠାରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି କି ଯେଉଁ ଧ୍ୱନିରୁ ଭାଷାର ସୃଷ୍ଟି ହେଲା, ସେହି ଧ୍ୱନି ଶବ୍ଦର ସୃଷ୍ଟି ପାଇଁ ସତ୍ୟ, କିନ୍ତୁ ସବୁ ମଣିଷର ଯେଉଁ ସମାନ ପ୍ରକାର ଧ୍ୱନି ଯେ ଶବ୍ଦର ସୃଷ୍ଟି ହେବ, ତା'ର କୌଣସି ସତ୍ୟତା ଏଯାଏଁ ମିଳିନାହିଁ ବା ପ୍ରମାଣ ନାହିଁ। ତ ପରବର୍ତ୍ତୀ ସିଦ୍ଧାନ୍ତ ଆସିଲା ବିବର୍ତ୍ତନ ସିଦ୍ଧାନ୍ତ ବା ସାମାଜିକ ଅନୁବନ୍ଧ ସିଦ୍ଧାନ୍ତ, ଥିଓରି ଅଫ୍ ରିଭଲ୍ୟୁସନ୍। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାଷାବିତ୍ମାନଙ୍କର ଦୃଢ଼ ଧାରଣା ହେଲା ଯେ ବିଶ୍ୱର ପ୍ରବର୍ତ୍ତକ ଡାରୱିନ୍ ଦର୍ଶାଇଥିଲେ ଯେ ଭାଷା ମାନବ ସୃଷ୍ଟିର ସ୍ରୋତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଡାରୱିନ୍ ଜଣାଇଲେ କି ମାନବ ସୃଷ୍ଟିର ସ୍ରୋତ ସହିତ ହିଁ ଭାଷା ଓତପ୍ରୋତ ଭାବରେ ଜଡ଼ିତ। ଭାଷା ପ୍ରଥମେ ମନୁଷ୍ୟର ବାକ୍ ଯନ୍ତ୍ରର ଅବୟବ ଦ୍ୱାରା ସୃଷ୍ଟ ମୂକ ଅଭିନୟ ଥିଲା। ଅର୍ଥାତ୍ ମନୁଷ୍ୟର ଯେଉଁ ବାକ୍ତନ୍ତ୍ରୀ ବା ସ୍ୱରତନ୍ତ୍ରୀ ରହିଛି, ବାକ୍ ଯନ୍ତ୍ର ରହିଛି, ତ ସେଇଗୁଡ଼ିକ ଯେଉଁ ଅବଲୀଳା କ୍ରମେ କ୍ରୀଡ଼ା କରୁଥିଲେ, ତ ପୂର୍ବରୁ କହିଛି, ସେଗୁଡ଼ିକ ଯେଉଁ ସୃଷ୍ଟ ମୂକ ଅଭିନୟ ଥିଲା। କିନ୍ତୁ ଯେତେବେଳେ ମନୁଷ୍ୟ ଅଧିକ ସାମାଜିକ ହୋଇ ପରସ୍ପର ସହିତ ଅଧିକ ସମ୍ପର୍କ ସ୍ଥାପନ କଲା, ସେତେବେଳେ ଆତ୍ମପ୍ରକାଶ ଲାଗି ବ୍ୟାକୁଳ ହେଲା। ତ ମନୁଷ୍ୟ ଯେତେବେଳେ ତାଙ୍କର ବାକ୍ ଯନ୍ତ୍ରର ଅବଲୀଳା କ୍ରମେ କ୍ରୀଡ଼ା କରୁଥିଲା, ସେତେବେଳେ ଯେଉଁ ମନୁଷ୍ୟ ସାମାଜିକ ହୋଇ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କଲା, ସେତେବେଳେ ନିଜର ଆତ୍ମପ୍ରକାଶ ବା ଭାବ ପ୍ରକାଶ ଲାଗି ସେ ବ୍ୟାକୁଳ ହେଲା। ତା ମନର ଗୋପନ କଥାକୁ ପ୍ରକାଶ କରିବାକୁ ଅଭିନୟ ଯଥେଷ୍ଟ ଅନୁକୂଳ ମନେ ହେଲା ନାହିଁ। ଅର୍ଥାତ୍ ସବୁ ଗୋପନ କଥା ବା ଆତ୍ମପ୍ରକାଶ କରିବା ଲାଗି ଅଭିନୟ ଅନୁକୂଳ ମନେ ହେଲା ନାହିଁ। ଅଭିନୟ ଦ୍ୱାରା ସେ ସବୁ କଥା ପ୍ରକାଶ କରିପାରିଲା ନାହିଁ। ନିର୍ଦ୍ଦିଷ୍ଟ ମନୋଭାବ ପାଇଁ ନିର୍ଦ୍ଦିଷ୍ଟ ସଂକେତ ଅବୟବ ଦ୍ୱାରା ଅଭିହିତ ହେବା ଅସମ୍ଭବ ମନେ ହେଲା। ଡାରୱିନ୍ କହନ୍ତି, ଏପରି ଏକ ବ୍ୟାକୁଳ ମୁହୂର୍ତ୍ତରେ ସେମାନେ ଏକ ବୃହତ୍ ସଭାର ଆୟୋଜନ କରିଥିବେ। ସେହି ସଭାରେ ପରସ୍ପର ମନୋଭାବ ବୁଝିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ସେମାନେ ନିର୍ବାଚନ କଲେ। ଅର୍ଥାତ୍ ମନୁଷ୍ୟ ମନର ଭାବ ପ୍ରକାଶ ଲାଗି ଯେତେବେଳେ ସେ ପରସ୍ପର ଏକ ବୃହତ ସଭାର ଆୟୋଜନ କଲେ, ସେତେବେଳେ ତା ମନୋଭାବ ବୁଝିବା ପାଇଁ ଏକ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ସେମାନେ ନିର୍ବାଚନ କରିଥିଲେ ତାଙ୍କ ମତରେ। ସେହି ସାମାଜିକ ପରିବେଶରେ ସେହି ସମାଜ ଦ୍ୱାରା ସେହି ଧ୍ୱନି ସଂକେତ ଭାବ ପ୍ରକାଶ ଓ ବିନିମୟର ସର୍ବସାଧାରଣ ଧ୍ୱନି ସଂକେତ ରୂପେ ସ୍ୱୀକୃତି ଲାଭ କରିଥିବ। ତ ଡାରୱିନ୍ ମତ ଉପସ୍ଥାପିତ କଲେ, ସେ ଯେଉଁ ମନର ଆତ୍ମପ୍ରକାଶ ବା ଭାବାବେଗ ପ୍ରକାଶ ଲାଗି ଏକ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ସେମାନେ ନିର୍ବାଚନ କରିଥିଲେ, ସେହି ପରିବେଶରେ ସେମାନେ ସମାଜ ଦ୍ୱାରା ଯେଉଁ ଧ୍ୱନି ସଂକେତ ବା ଭାବ ପ୍ରକାଶ ବା ବିନିମୟର ସର୍ବସାଧାରଣ ସଂକେତ ରୂପେ ସ୍ୱୀକୃତି ଲାଭ କରିଥିବେ, ସେହି ଧ୍ୱନି ସଂକେତ ଯେତିକି ଯେତିକି ବଢ଼ିଥିବ, ସେତିକି ସେତିକି ଅଧିକ ଶବ୍ଦର ସୃଷ୍ଟି ହୋଇଥିବ। ଅର୍ଥାତ୍ ସେ ଯେଉଁ ଧ୍ୱନି ସଂକେତ ଗୁଡ଼ିକ ସୃଷ୍ଟି ହୋଇଥିବ, ସେ ଯେତେ ପରିମାଣରେ ବଢ଼ିଥିବ, ଯେତେ ପରିମାଣରେ ସେମାନେ ପ୍ରକାଶ କରିଥିବେ, ସେହି ପରିମାଣରେ ହିଁ ଅଧିକ ଶବ୍ଦର ସୃଷ୍ଟି ହୋଇଥିବ। ପ୍ରଥମେ ଏହି ଧ୍ୱନି ବା ଶବ୍ଦ ବିଶୃଙ୍ଖଳ ହୋଇ ରହିଥିବ। କାଳକ୍ରମେ ସେହି ବିଶୃଙ୍ଖଳ ଧ୍ୱନି ଗୁଡ଼ିକୁ ଭାବ ବିନିମୟର ଅନୁକ୍ରମରେ ସଜାଡ଼ିବା ପାଇଁ ସେମାନେ ପୁଣି ଏକତ୍ରିତ ହୋଇଥିବେ।
ଅର୍ଥାତ୍ ସେ ଯେଉଁ ଧ୍ୱନି ସଂକେତ ସୃଷ୍ଟି କରିଥିବେ ବା ସେଥିରୁ ଯେଉଁ ଧ୍ୱନିର ସୃଷ୍ଟି ହୋଇଥିବ, ଶବ୍ଦର ସୃଷ୍ଟି ହୋଇଥିବ, ତ ସେଗୁଡ଼ିକ ପ୍ରଥମେ ବିଶୃଙ୍ଖଳ ହୋଇ ରହିଥିବ। ସେଇ ବିଶୃଙ୍ଖଳ ଧ୍ୱନି ଗୁଡ଼ିକୁ ଯେତେବେଳେ ଭାବ ବିନିମୟ ଅନୁକ୍ରମରେ ସଜାଡ଼ିବା ପାଇଁ ସେମାନେ ଏକତ୍ରିତ ହୋଇଥିବେ, ସାଧାରଣ ବୁଝାମଣା ପାଇଁ ସେମାନେ ଏକ ନିୟମ କ୍ରମରେ ସଜାଡ଼ିଥିବା ଧ୍ୱନି ବା ଶବ୍ଦ ବାକ୍ୟରେ ପରିଣତ ହୋଇଥିବ। ତ ତାଙ୍କ ମତରେ ସେ ଯେଉଁ ଭାବ ପ୍ରକାଶ ଲାଗି ଧ୍ୱନି ସଂକେତ ସୃଷ୍ଟି କଲେ, ସେଥିରୁ ଶବ୍ଦ ସୃଷ୍ଟି ହେଲା। ସେ ଯେଉଁ ଶବ୍ଦ ସୃଷ୍ଟି କଲେ, ତା ଯେଉଁ ବିଶୃଙ୍ଖଳା ରହିଥିଲା ତାକୁ ଶୃଙ୍ଖଳା କ୍ରମରେ ସଜାଡ଼ିବା ପାଇଁ ସେ ଯେଉଁ ଧ୍ୱନି ବା ଶବ୍ଦ ରହିଲେ ତାକୁ ସବୁ ବାକ୍ୟରେ ପରିଣତ କଲେ। ବାକ୍ୟ ସୃଷ୍ଟି ହେଲା ପରେ ସେମାନେ ପୁଣି ଏକତ୍ର ହୋଇଥିବେ। ବିଚାରଧାରାର ଅନୁକ୍ରମ, ଶୃଙ୍ଖଳା ଓ ସଂଯମ ପାଇଁ ସେହି ବାକ୍ୟଗୁଡ଼ିକୁ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସଜାଇଥିବେ। ଏହି କ୍ରମରେ ସଜ୍ଜିତ ବାକ୍ୟ ସମୂହ ଦ୍ୱାରା ମନର ଭାବ ସୁଷ୍ଠୁ ଭାବରେ ଅଭିବ୍ୟକ୍ତ ହୋଇଥିବ। ଏହିପରି ଭାବରେ ଭାଷାର ବିବର୍ତ୍ତନ ହୋଇଛି। ତ ଡାରୱିନ୍ କହିଛନ୍ତି, ସେ ଯେଉଁ ମନର ଭାବ ପ୍ରକାଶ ଲାଗି ସେ ପ୍ରଥମେ ଶବ୍ଦ ଯେଉଁ ଉଚ୍ଚାରଣ କରୁଥିଲେ ବା ଧ୍ୱନି ସୃଷ୍ଟି କରିଥିଲେ, ସେଥିରୁ ଯେଉଁ ବିଶୃଙ୍ଖଳ ଧ୍ୱନି ଗୁଡ଼ିକ ଥିଲା ତାକୁ ଯେତେବେଳେ ସେ ଶୃଙ୍ଖଳା କ୍ରମରେ ସଜାଡ଼ିଲେ, ସେଥିରୁ ଯେଉଁ ଧ୍ୱନି ବା ଶବ୍ଦ ବାକ୍ୟରେ ପରିଣତ ହେଲା ଏବଂ ସେହି ବାକ୍ୟ ଗୁଡ଼ିକୁ ଯେତେବେଳେ ଶୃଙ୍ଖଳାରେ ସଜାଇଲେ, ସେତେବେଳେ ବାକ୍ୟ ସମୂହ ଦ୍ୱାରା ମନର ଭାବକୁ ସୁଷ୍ଠୁ ଭାବରେ ପ୍ରକାଶ କରିଥିବେ ବା ଅଭିବ୍ୟକ୍ତ କରିଥିବେ। ଏହିପରି ଭାବରେ ଭାଷାର ବିବର୍ତ୍ତନ ହୋଇଛି। ରୁଷୋ ହେଉଛନ୍ତି ଏ ସିଦ୍ଧାନ୍ତର ପ୍ରତିପାଦକ, କିନ୍ତୁ ଆର୍ ଏଲ୍ ୱିଲସନ୍ ଏ ମତର ବିରୋଧ କରନ୍ତି। ତାଙ୍କ ମତରେ ଆଦିମ ମନୁଷ୍ୟମାନେ ସେହି ସର୍ବସାଧାରଣ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ କାହା ସାହାଯ୍ୟରେ ନିର୍ବାଚନ କଲେ? ଅର୍ଥାତ୍ ରୁଷୋ ଏ ସିଦ୍ଧାନ୍ତର ପ୍ରତିପାଦକ ହେଲେ ମଧ୍ୟ ତାକୁ ଆର୍ ଏଲ୍ ୱିଲସନ୍ ବିରୋଧ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ଆଦିମ ମନୁଷ୍ୟମାନେ ସେହି ସର୍ବସାଧାରଣ ଧ୍ୱନି ସଂକେତ କାହା ସାହାଯ୍ୟରେ ନିର୍ବାଚନ କଲେ? ଅର୍ଥାତ୍ ଆଗେ ଧ୍ୱନି ସଂକେତର ସୃଷ୍ଟି ନା ଭାଷାର ସୃଷ୍ଟି ହୋଇଛି? ଯେମିତି ପ୍ରଥମେ ପ୍ରଶ୍ନ ଅରହସ୍ୟମୟ, ସେହିପରି ଆଗେ ଧ୍ୱନି ସଂକେତର ସୃଷ୍ଟି ଓ ଭାଷାର ସୃଷ୍ଟି ମଧ୍ୟ ଏକ ଚିର ଅନୁଚ୍ଚରିତ ସମସ୍ୟା। ଅର୍ଥାତ୍ ଧ୍ୱନି ସଂକେତର ସୃଷ୍ଟି ପ୍ରଥମେ ହୋଇଛି ନା ଭାଷାର ସୃଷ୍ଟି ପ୍ରଥମେ ହୋଇଛି, ଯେପରି ଏ ପ୍ରଶ୍ନ ଗୁଡ଼ିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ମିଳିନାହିଁ ବା ଏଯାବତ୍ ପ୍ରମାଣ ମିଳିନାହିଁ, ଅରହସ୍ୟମୟ ହୋଇ ରହିଛି, ସେହିପରି ଧ୍ୱନି ସଂକେତର ସୃଷ୍ଟି ନା ଭାଷାର ସୃଷ୍ଟି ପ୍ରଥମେ ହୋଇଥିଲା ତାହା ମଧ୍ୟ ଅରହସ୍ୟମୟ ହୋଇଛି ବା ଏକ ସମସ୍ୟା ରୂପରେ ପରିଗଣିତ ହୋଇଛି। ତଥାପି ବିବର୍ତ୍ତନ ସିଦ୍ଧାନ୍ତ ଭାଷାର ସୃଷ୍ଟି ସମ୍ପର୍କରେ ଆବିଷ୍କୃତ ଅଧିକ ସୁଚିନ୍ତିତ ସିଦ୍ଧାନ୍ତ। ଏ ଯେଉଁ 14ଟି ସିଦ୍ଧାନ୍ତ ଆଲୋଚନା କଲି, ଏଥିମଧ୍ୟରୁ ଶେଷଟି ଯେଉଁ ବିବର୍ତ୍ତନ ସିଦ୍ଧାନ୍ତ ରହିଛି, ତ ଏହି ସିଦ୍ଧାନ୍ତର ପ୍ରତିପାଦକ ହେଉଛନ୍ତି ରୁଷୋ। ତ ଏହି ସିଦ୍ଧାନ୍ତ ଭାଷାର ସୃଷ୍ଟି ସମ୍ପର୍କରେ ଆବିଷ୍କୃତ ଅଧିକ ସୁଚିନ୍ତିତ ସିଦ୍ଧାନ୍ତ। ଅନ୍ୟ 13 ଗୋଟି ସିଦ୍ଧାନ୍ତ ଯୁକ୍ତିଯୁକ୍ତ ନୁହେଁ ବା ତାହାକୁ ଗ୍ରହଣ କରାଯାଇ ନାହିଁ। ଏହି ବିବର୍ତ୍ତନ ସିଦ୍ଧାନ୍ତ ହିଁ ଗ୍ରହଣ ବା ସୁଚିନ୍ତିତ ରୂପେ ସିଦ୍ଧାନ୍ତ ରୂପରେ ଗ୍ରହଣ କରାଯାଇଛି। ତ ଏହା ଥିଲା ଆଜିର ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା। କିପରି ଭାଷାର ଉତ୍ପତ୍ତି ହୋଇଛି ବା କ'ଣ କ'ଣ ମତ ଉପସ୍ଥାପିତ କରିଛନ୍ତି, ସିଦ୍ଧାନ୍ତ ଗୁଡ଼ିକ କ'ଣ ଉଲ୍ଲେଖ ରହିଛି ସବୁ ସେ ସମ୍ପର୍କରେ ଆଜି ଆମେ ଜାଣିଲେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।